ପରେ ଏ ଧ୍ୱସ୍ତ ବିଧ୍ୱସ୍ତ ଦିଲ୍ଲୀର ଭଜନପୁରାର ଦୃଶ୍ୟ। ଶତାଧିକ ଗାଡ଼ି ଜଳିପୋଡ଼ି ନଷ୍ଟ ହୋଇଯାଇଛି, ଛାରଖାର ହୋଇଯାଇଛି ପୁରା ବଜାର। ସ୍ଥିତି ନିୟନ୍ତ୍ରଣ ପାଇଁ ଆଜି ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଅର୍ଦ୍ଧସାମରିକ ବାହିନୀର ଯବାନ। ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଜାରି ରହିଛି ଉତ୍ତେଜନା। କିଛି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ 144 ଧାରା ବଳବତ୍ତର ରହିଛି। କିଛି ଜାଗାରେ ଦିଲ୍ଲୀର ସୀମାକୁ ବି ସିଲ୍ କରାଯାଇଛି। ଏହା ସତ୍ତ୍ୱେ ଦୁଇଟି ସ୍ଥାନରୁ ଟେକାପଥର ମାଡ଼ ହୋଇଛି। ତେବେ ସ୍ଥିତି ଯେଭଳି ଆଉ ନିୟନ୍ତ୍ରଣ ବାହାରକୁ ନଯିବ, ସେଥିଲାଗି ଗଳି କନ୍ଦିରେ ମୁତୟନ ରହିଛନ୍ତି ଅର୍ଦ୍ଧସାମରିକ ବାହିନୀର ଯବାନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଗତକାଲି ବିଳମ୍ବିତ ରାତିରେ ହିଂସାଗ୍ରସ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଜି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ନିଜେ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି। ତେବେ ମୌଜପୁର, କଦମପୁର, ଜାଫରାବାଦ ଓ ଚାନ୍ଦବାଗରେ ଘଟିଥିବା ହିଂସାକାଣ୍ଡ କେତେ ଭୟାନକ ଥିଲା, ତାର ଚିତ୍ର ଆଜି ବି ଜଳଜଳ ହୋଇ ଦେଖାଯାଉଛି।
लोगों के अंदर में एक जयती है, एकता की भावना है, कोई दुश्मनी नहीं है। कोई 2, 4, 10 क्रिमिनल्स इस तरह का काम करते हैं, उनको लोग अलग करने की कोशिश कर रहे हैं और यहाँ पर पुलिस बिल्कुल तैनात है, बिल्कुल अलर्ट है और बड़ी मुस्तैदी के साथ अपना काम कर रही है।
ଜାଫରାବାଦରେ ଆଜି ଜଣେ ଗୁଇନ୍ଦା ବିଭାଗ ଅଫିସରଙ୍କ ମୃତଦେହ ମିଳିଛି। ମୃତ ଗୁଇନ୍ଦା ଅଫିସରଙ୍କ ନାଁ ଅଙ୍କିତ ଶର୍ମା। ମଙ୍ଗଳବାର ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ଚାନ୍ଦବାଗ ଅଞ୍ଚଳରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏକ ଡ୍ରେନ୍ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଙ୍କିତକୁ ମିଶାଇ ହିଂସାରେ ଏଯାଏ 23 ଜଣଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି।
वो किसी ने बताया सर, कॉलोनी वाले ने, कहना आपके लड़के की लाश इधर गिरी है। अब ये नहीं पता लगा भाई लड़का मेरा ही है कि दूसरे का है। कहना दो तीन लाश इधर, दो लाश इसमें गिरी है नाले।
अच्छा। So far we have treated, we have crossed 200 patients now, and 22 deaths are. Majority of them have been discharged. We have a record of about 35 patients who are still admitted with us.
ଏପଟେ ଦିଲ୍ଲୀ ହିଂସା ପାଇଁ ପୋଲିସକୁ କଡ଼ା ସମାଲୋଚନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେହିପରି ଉତ୍ତେଜନାମୂଳକ ଭାଷଣ ଦେଇଥିବା ନେତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ପାଇଁ କୋର୍ଟ ଦିଲ୍ଲୀ ପୋଲିସ କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଉପସ୍ଥିତିରେ ବିଜେପି ନେତା କପିଲ ମିଶ୍ର ଦେଇଥିବା ଭାଷଣର ଭିଡିଓ ସହ ଅନ୍ୟ ଚାରୋଟି ଭିଡିଓ ଦେଖିବା ପରେ କୋର୍ଟ ପୋଲିସ କମିଶନର ଓ କେନ୍ଦ୍ର ଗୃହ ମନ୍ତ୍ରଣାଳୟଠାରୁ ଜବାବ ତଲବ କରିଛନ୍ତି।
अभी का स्थिति बिल्कुल नॉर्मल है। आप देख भी रहे हैं कि लोग बाग काफ़ी सड़क पे आ भी गए हैं, काफ़ी रोड्स खुल भी गए हैं। कल कुछ जो लोग बैठे थे जाफराबाद में सिट इन में, वो भी यहाँ से उठ गए हैं। तो उसको ध्यान में रखते हुए काफ़ी कुछ नॉर्मलसी आ चुकी है।
ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଚତୁର୍ଥ ଥର ପାଇଁ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତି ସମୀକ୍ଷା କରିଛନ୍ତି। ଦିଲ୍ଲୀରେ ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅପିଲ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।